ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆପଣମାନେ ତ ଯେମିତି ଜାଣିଛନ୍ତି, ମୋର ତ ସକାଳ ଆରମ୍ଭ ହୁଏ ଏଇଥିରୁ, ମାନେ ଖାଇବା ପିଇବା ଦିନ ଯାକର ଏଇ ଦିନଚର୍ଯ୍ୟା ମୋର। ତ ଆପଣମାନଙ୍କୁ ଅବଶ୍ୟ ଲାଗୁଥିବ ଡେଲି ଡେଲି ସେଇ ବ୍ଲଗ୍, କିନ୍ତୁ କ'ଣ କରିବା, ଆଉ ଏଇଟା ହିଁ ମୋର ଡେଲି ରୁଟିନ୍। ତ ଯେଉଁଟା ବି ଆମର ଦିନ ଯାକ ଯାହା ଯେମିତି ରହୁଛି, ସେଇଟା ତ ଆପଣମାନଙ୍କୁ ସେୟାର କରିବା କଥା। ତ ଚାଲନ୍ତୁ, ଆଉ କହି ରଖୁଛି, ଭିଡ଼ିଓ ମୋର ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ସାଙ୍ଗମାନେ, ସକାଳୁ ସକାଳୁ ନା ଆଜି ଗରମ ତ ଯେମିତି ପଡ଼ୁଛି, ହଜବେଣ୍ଡଙ୍କର ଜମା ଇଚ୍ଛା ନୁହଁ କୌଣସି ଜଳଖିଆ ପତ୍ର ଖାଇବା ପାଇଁ। ସେ କହିଲେ, ତୁ ଯାହା କରୁଛୁ କର, ମୋ ପାଇଁ ପଖାଳ ଯୋଡ଼ି କରିଦିଏ, ତା ପାଇଁ ତୁ ଯାହା ଆଇଟମ୍ କରିଦେ ମୁଁ ଖାଇଦେବି। ତ ଦେଖିଲା ବେଳକୁ ମୁଁ କହିଲି କ'ଣ କରିବି ସକାଳୁ, କାହିଁକିନା ଖରା ଯେହେତୁ ହେଇଗଲାଣି, ତ ଶୀଘ୍ର ଜଲ୍ଦି ଡ୍ୟୁଟି ପଳେଇ ଯାଉଛନ୍ତି। ତ ମୁଁ କହିଲି ସବୁଠୁ ଇଜି ଜିନିଷ, କିଛି ରୋଷେଇବାସ କରିବା ପୂର୍ବରୁ ଦିଅ ପୋଡ଼ାପୋଡ଼ି କରିଦିଅ। ତ ତାଙ୍କ ପାଇଁ ଟିକେ ବାଇଗଣ, ଟମାଟୋ, ଭେଣ୍ଡି, ଆଳୁ ତ ସବୁ ଟିକେ ଟିକେ ପୋଡ଼ାପୋଡ଼ି ସବୁ କରିଦେଲି। ତ ସିଏ ତାଙ୍କର ସେ ଶାନ୍ତିରେ ପଖାଳ ଯୋଡ଼ି ଖାଇଦେଇ ପଳେଇଲେ। କିନ୍ତୁ ମୁଁ ଭାଳେଣି ପଡ଼ିଲା ଯେ ମୁଁ କ'ଣ ଖାଇବି ବୋଲି, କାହିଁକିନା ଆଜି ଇଚ୍ଛା ନଥିଲା ମୋର ପଖାଳ ଖାଇବା। ସବୁଦିନ ଖରାକୁ ଅବଶ୍ୟ ପଖାଳ ଖାଇବା କଥା, କିନ୍ତୁ ସବୁଦିନ ଖାଇବାକୁ ମୋର ଇଚ୍ଛା ହୁଏନି। ତ ମୁଁ କହିଲି କ'ଣ କରିବି? ଆଉ ଜାଣିଥିବେ, ମ୍ୟାଗିଠୁ ସହଜ ଉପାୟ ତ କିଛି ବି ନୁହଁ। ଆଉ ଯାହା କରିବାକୁ ହେଲେ ତ ଗୋଡ଼ ହାତ ଲାଗିବ ନିଶ୍ଚିତ ଭାବରେ। ତ ସବୁଠୁ ସହଜ ଉପାୟ ହେଲା ମୁଁ ଇପି ଧରିଲି। କହିଲି ଚାଲ ଆଜି ୟାକୁ ହିଁ ବନେଇକି ଖାଇଦେବା। ଆଉ ତ ଝିଅ ତ ତା ଖାଇବା ଛତୁଆ ଟିକେ ସେ ଖାଇଦେଇଛି। ତ ଆଜି ସକାଳୁ ସକାଳୁ ନା ମୋର ବେଶୀ କିଛି ଆଉ ରୋଷେଇ ନାହିଁ, ତ ଯାହା ରୋଷେଇ କରିବି ସବୁ ଦ୍ୱିପହର ଖାଇବା ପାଇଁକା। ଆଉ ତ ସିଏ ଝିଅ ଖାଇଦେଲା ଛତୁଆ, ହଜବେଣ୍ଡ ଖାଇଦେଲେ ତାଙ୍କର, ସିଏ ପଖାଳ ଟିକେ ଖାଇଦେଲେ, ମୁଁ ଟିକେ ଇପି କରି ବାପାଙ୍କୁ ଟିକେ ଦେଇଦେଲି, ମୁଁ ଟିକେ ଖାଇଦେଲି। ଆଉ ବୋଉଙ୍କର ଚୁଡ଼ା କଦଳୀ ହେଇଗଲା, କାମ ଶେଷ। ଆଉ ତ ଆଜି ଏଇଭଳି ଭାବରେ ମୋର ସକାଳଟା ଆରମ୍ଭ ହେଇଗଲା ପୁରା ଖୁସିରେ ଖୁସିରେ। ତ ଚାଲନ୍ତୁ ଦେଖାଯାଉ ଲଞ୍ଚର ପ୍ରିପାରେସନ୍ରେ କ'ଣ କେମିତି ରହୁଛି କ'ଣ ନାହିଁ। ତ ଆଜି ଲଞ୍ଚରେ ଆଇଟମ୍ ବନେଇ ହେଇଯାଇଥିଲା, ସବୁ କିଛି କରିଦେଇଥିଲି। ତ ଆଜି ତ ସକାଳୁ ମୁଁ ମ୍ୟାଗି ଖାଇ ଦେଇଥିଲି, ତେଣୁକରି ମୋତେ ଭାରି ଜୋରେ ଭୋକ ହେଲାଣି 12ଟା ବେଳକୁ, 12ଟା ନାହିଁ 12:30 ହେଇଯାଇଥିଲା। ତ ଆଉ କ'ଣ କରିବି, ହଜବେଣ୍ଡ ତ ଆସିଲା ବେଳକୁ ଲେଟ୍ ହେବ, ଧରିକି ପଳେଇ ଆସିଲି ଝିଅ ସହିତ ଖାଇବା ପାଇଁକା। ତ ତା ସହିତ ଏଠି ନେଇ ଆସିଛି ଖାଇବା ପାଇଁକା ଆଜି ଭାତ, ଡାଲି, ଶାଗ, ପୋଟଳ ଭଜା ଆଉ ଆମ୍ବ। ଆମ୍ବ ସିଜିନ୍ ହେଲାଣି ଏବେ, ତ ଡେଲି କହିଲା ଭଳିଆ ଆମ୍ବ ହେବ, ଆଉ ଆମ୍ବ ଟିକେ ନହେଲେ ଭାତ ଯିବନି। ଆଉ ତ ଦେଖନ୍ତୁ, ସରି, ମୋର ପୋଟଳ ଭଜା ନାହିଁ, ଆଜି କଲରା ଭଜା। ସରି ସାଙ୍ଗମାନେ, ମୁଁ ଟିକେ ଏଡ଼ିଟିଂ କଲାବେଳକୁ ଭୁଲିଗଲି। ତ ଦେଖନ୍ତୁ, ଝିଅର ତ ମୋର ଆଜ୍ ୟୁଜୁଆଲି ଯାହା ବି ସେ ଖାଉ ନ ଖାଉ, ଯାହା ବି କରୁ, କିନ୍ତୁ ଫୋନ୍ଟା ତା'ର ନିହାତି ଦରକାର। ତ ଚାଲନ୍ତୁ, ଆଉ ନେଇକି ତ ପଳେଇ ଆସିଲି, ପେଟେଇକି ଖାଇଦେବା। ତାପରେ କ'ଣ, ଖାଇସାରିଲା ପରେ ଶୋଇବା, ବସିବା, ଏଇ କାମ ତ। ଆଉ ତ ଆମ୍ବ ତାକୁ ଆଗ ନ ଆଣିବା ପୂର୍ବରୁ ଆଗ ଆମ୍ବ ଖାଇବି, ଆମ୍ବ ଖାଇବି, ଆମ୍ବ ଖାଇବି, କିନ୍ତୁ ଆଣିକି ଥୋଇଦେଲେ ଆମ୍ବ ଦେଖିଦେଲେ, ନା ମୁଁ ଆଉ ଖାଇବିନି ତାକୁ। ତ ତାର ସେଠି ଭାତ ଡାଲି ଗୋଳା ଗୋଳି କରିକି ତ ମୁଁ ବି ଯୋଡ଼ି ନେଇ ଆସିଛି। ତ ଫାଇନାଲି ଖାଇ ପିଇ ସାରିକି ମା ଝିଅ ପଳେଇ ଆସିଲେ ଏବେ ଶୋଇବା ପାଇଁକା ଟିକେ। ଆଉ ଖରା ଯେଉଁ ଭଳିଆ ହେଉଛି, ଟିକେ ଦ୍ୱିପହରେ ନ ରେଷ୍ଟ ନେଲେ ତ ପାଗଳ ଭଳିଆ ଲାଗୁଛି। ଆଉ ତ ହଜବେଣ୍ଡ ତାଙ୍କର ସେ ଫୋନ୍ ଦେଖୁଛନ୍ତି ସେଠି ବସିକି, ଆଉ ଝିଅ ଟିକେ ଶୋଇବ କ'ଣ, ସେ ହେଲା ପାଲା କରୁଛି ବସିକି ମୋ ସହିତ, ମାମା ଖେଳିବା, ମାମା ଖେଳିବା। କହିଲା ମା ଶୋଇକି ଆଗ ଉଠୁ, ତାପରେ ଯାଇ ସନ୍ଧ୍ୟାବେଳକୁ ଖେଳିବା। ତ ସେ ଯେଉଁ ନେଇ ଆସିଛି ତାର ନୂଆ ଖେଳଣା, ତ ସେଇଥିରୁ ଛୁରୀଟା ବାହାର କରିଦେଇକି କହିଲା ମୁଁ ତମ ଭୁସି ଦେବି, ତମେ ମୋତେ ଭୁସି ଦେବ। ଏଇ ଖେଳ ଆମର ଚାଲିଛି ମା ଝିଅଙ୍କର। ଆଉ
ମାରିଦେବି।
ମା ଛୁରୀରେ ଦେଇଛୁ, ପାଟି କଟିଯିବନି? କଟିଗଲା ପାଟି, କଟିଗଲା, କଟିଗଲା।
ଆଜି ମାରିଦେବି ତମକୁ। ଆଜି ମାରିଦେବି।
ହଁ, ମୁଁ ବେକ କାଟିଦେଲା ଲୋ ମୋ ଝିଅ।
ପୋଲିସ।
ମାରିଦେଲା ମତେ।
ରକ୍ତ ବାହାରୁଛି, ରକ୍ତ ବାହାରୁଛି, ମତେ ରକ୍ତ ବାହାରୁଛି ତମର।
ମାରିଦେଲା ମତେ ମାରି।
ଆଜି ମାରିଦେଇଛି।
ବର୍ଷା ହେଲା। ସେ ସେଇଥିପାଇଁ।
ତ ସାଙ୍ଗମାନେ, ଶୋଇକି ଉଠିଲା ବେଳକୁ ଆଜି ପଳେଇ ଆସିଛି ପୁରା ଜୋରସୋରିଆ ମେଘ ହେଇକି, ପୁରା କାଳ ବୈଶାଖୀ ନେଇକି, ପୁରା ପବନ ବର୍ଷା ପୁରା ଜୋରରେ ଉଠେଇକି ଆସିଛି। ଦେଖିକି ତ ମନଟା ବହୁତ ଖୁସି ହେଇଗଲା। ଯାହା ଆଉ ଖରା ଟିକେ, ମାନେ ଖରାର ଟିକେ ତ୍ରାହି ମାନେ ମିଳିବ ମଣିଷକୁ ଟିକେ। ଏତେ ଜୋରରେ ଗରମ, ଏତେ ଖରା ହେଉଛି, ସେଦିନ ଭଳିଆ ବାସ୍ ଦୋକାନ ନ ଦେଉ, ବର୍ଷା ଟିକେ ହେଇଯାଉ। କିନ୍ତୁ ଆଜି ତ ବର୍ଷା ହେବ ନିହାତି ଭାବରେ, କାହିଁକିନା ଆଜି ପୁରା ଜୋରସୋରରେ ମେଘଟା ଉଠେଇକି ଅଛି। ଦେଖିପାରୁଥିବେ, ପୁରା ଆକାଶ ପୁରା ଧୂଆଁଳିଆ ଧୂଆଁଳିଆ ହେଇକି ପୁରା ଅନ୍ଧାର କରିକି ଆସିଲାଣି। ବର୍ଷା ଟିକେ ହେଇଗଲେ ତ ମନଟା ପୁରା ଖୁସି ହେଇଯିବ। ଆଉ ତ କେତେ ଜୋରରେ ମେଘ ଉଠେଇକି ଆସିଛି। ତ ଅଦିନିଆ ପ୍ରେମିକାକୁ ଦେଖିଲେ ଯେମିତି ଖୁସି ଲାଗେନି, ଆଜି ବର୍ଷା ଦେଖି ମୋ ମନଟା ତ ପୁରା ସେମିତି ଲାଗୁଛି। ଆଉ ମାନେ ଏତେ ଖୁସି ଲାଗୁଛି ଯେ କହିବାର ନାହିଁ। ତ ଆଉ ବର୍ଷାଟା ବହୁତ କମ୍ ନାହିଁ ଇଆଡ଼େ, ସେଥିପାଇଁକା। ତ ଦେଖନ୍ତୁ, ଏଠି ଝିଅ ତା ମାମୁଁ ଆଣିଥିବା ଖେଳଣା ଧରିକି ସେ ଘର ଭିତରେ, ବାହାରେ ତ ବର୍ଷା ହେଉଛି, ସେ ଘର ଭିତରେ ବସିକି ଏଠି ଫୁଙ୍କିବାରେ ବ୍ୟସ୍ତ। ଆଉ ଏସବୁ ବବଲ୍ସ ଫବଲ୍ସ ତାର ହେଇଗଲେ ବାସ୍, ତାର ଆଉ କିଛି ଦରକାର ନାହିଁ, ଗଲେ ଏଇଆକୁ ଧରିକି ଦିନ ଯାକ କରୁଥିବ। ତ ଏଇଟା ରୁମ୍ ଭିତରେ କଲା ମାନେ ସେଇଟା ନାଳ ନାଳ ହେଇକି ରହୁଛି, ଗୋଡ଼ ହାତ ଖସୁଛି। ଯେତେ ମନା କଲେ ବି ଶୁଣିବାର ନାହିଁ। ତ ମାମୁଁ ତ ଦେଇଛି ଅପୂର୍ବ ସମ୍ପତ୍ତି, ତାର ପୁଣି ବ୍ୟବହାର ନ କଲେ କେମିତି ହେବ? ତ ଦେଖନ୍ତୁ, ଏଠି ବସିକି ମୁଁ ଦେଖେଇ ଦେଖେଇ ଯେମିତି ସେ ତାର ଖେଳ ଚଲେଇଛି।
ବାପାରେ, ଯାଉଛି ଟୁଣ୍ଡି।
ତାପରେ ପିଲାର ଖେଳ ଦେଖିକି ମୋର ବି ମନ ହେଇଗଲା ଟିକେ ଖେଳିବା ପାଇଁକା। କାହିଁକି କହିଲେ, ଛୋଟ ଛୁଆ ତ ଖେଳଣା ଦେଖିଲେ କେଉଁ ବା କାହାର ବା ମନ ନ ହେବ? ପିଲାବେଳର କଥା ତ ସବୁ ମନେ ପଡ଼ିଯିବ। ତ ମୋ ଝିଅ ସହିତ ଯାହା ବି ସେ ଯାହା ବି କରେ, ତାକୁ ଦେଖି ଦେଖି ମୁଁ ମୋ ପିଲାବେଳ କଥା ମନେ ପକାଇ ଦିଏ। ତା ବାସ୍, ଆଉ କ'ଣ କରିବି? ଯେତେବେଳେ ମନେ ପଡ଼ିଯାଏ, ତାଠୁ ଟିକେ ଆଣିକି ମୁଁ ବି ପିଲା ହେଇଯାଏ ତା ସହିତ। ତ ମୁଁ ତାର ଏଠି ବସିକି ଟିକେ ଫୁଙ୍କା ଫୁଙ୍କି କରିଦେଲି। ମୁଁ କହିଲି, ଆରେ ତାକୁ ତ ମନା କରିଥିଲି କରନି କରନି, ଆଉ ମୁଁ ଯେତେବେଳେ ଏସବୁ କାମ କରୁଛି, ଆଉ ସିଏ ମୋ କଥା ଥୋଡ଼ି ନା ଶୁଣିବ ଆଉ। ତାପରେ ସେ ଦେଖିବ, ମାମା ତ କରୁଛି, ଆଉ ମୁଁ କରିବାରେ କ'ଣ ଅସୁବିଧା ଅଛି? ତ ଏଇଠି ତାକୁ ଦେଇଦେଲି ତା ବବଲ୍ସ। ମୁଁ କହିଲି, ହଉ, ମୋର ସେତିକି ଖେଳିବା ହେଇଗଲା, ଏବେ ତୁମେ ଖେଳ। ତ ଏ ଭିତରେ ଦେଖନ୍ତୁ, ଧରିକି ପଳେଇ ଆସିଛି ଆଉ ତାର ଗନ୍ ଫନ୍ ସବୁ। ତ ସବୁ ହେଉଛି ତା ମାମୁଁର ଅବଦାନ। ଯେତେକ ଖେଳଣା ସବୁ ଆସିଛି, ମ୍ୟାକ୍ସିମମ୍ ମାମୁଁ ଘରୁ ଧରିକି ପଳେଇ ଆସିଛି ସିଏ। ତ ଏଠି ଦେଖନ୍ତୁ, ଆମ ସହିତ ଘଟିଗଲା ଗୋଟେ ବଡ଼ ଦୁର୍ଘଟଣା। ତ ଗନ୍ ମାରିଲା ବେଳକୁ ସିଧା ଯାଇକି ତା ଆଖିରେ ବାଜିଗଲା। ତ ସେ ପୁରା ଧରିକି କାନ୍ଦୁଥାଏ। ମୋ ମନ ବି ପୁରା ହଠାତ୍ ମୁଁ ଡରିଗଲି। ମୁଁ କହିଲି, ଭଗବାନ, ଆଖିରେ ବାଜିଗଲା, କ'ଣ ହେଇଯିବ କ'ଣ ନାହିଁ। ତ ଛୋଟ ଛୁଆ ସହିତ ଖେଳିଲା ବେଳକୁ ତ ନିହାତି ସତର୍କତା ରହିବା ଦରକାର। ମୁଁ ଟିକେ ଅଧିକ ଏକ୍ସାଇଟମେଣ୍ଟ ହେଇଗଲି। ତ ଏକ୍ସାଇଟମେଣ୍ଟରେ ସିଧା ଯାଇକି ମୋ ଝିଅ ଆଖିରେ ବାଜିଗଲା। ମୋ ମନଟା ବହୁତ ଦୁଃଖ ହେଇଗଲା ସେଥିପାଇଁ।
ଝିଅର ଆଖିରେ ବାଜିଗଲା, ବୁଝିଲା? ହଁ, କିଛି ହେଇନି, କିଛି ହେଇନି। ସେଇଟା ଆଣିଲୁ, ଏଇଟା ମୁଁ ହାଫା କରିଦେବି। ଆଣେ, ହାଫା କରିଦେବି। ଏଥିରେ ହବନି, ମୁଁ ନାଇଟିଟା ପିନ୍ଧିଛି, ସେଇଟା ଆଣେ, ହାଫା କରିଦେବି। ଆଣୁ।
ଆଉ
ଏଥିରେ କାଇଁ ହବନି? ମୁଁ ପିନ୍ଧିଛି ପରା। ଦେ ବସ୍। ତ ଆଖିରେ ଏମିତି ହେଇଗଲା ବାଜି। ଆସେ, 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 ଆସେ ଆଗ। ପଛେ ଯିବା, ହାତ କରିଦେଲେ ଆଖି ଫୁଟିଯିବ। ବସେ, ବସେ।
ପିଲା ସାଙ୍ଗରେ ଯାହା ବି ଗୋଟେ ଘଟଣା ଘଟିଗଲେ ମାଆମାନଙ୍କୁ ତ ନିଶ୍ଚିନ୍ତ କଷ୍ଟ ହେବ। ଆଉ ଘଟଣା ହେବାର ମାନେ ଭଲ ମନ୍ଦ ଯାହା ବି ତା'ର କାରଣ ଯଦି ମାଆ ହେଇଥିବ, ତ ନିହାତି ମନଟାକୁ ଆହୁରି ବେଶୀ କଷ୍ଟ ହେବ। ତ ମୋ କାରଣ ସକାଶେ ମୋ ଝିଅ ଆଖିରେ ବାଜିଗଲା, ମନଟା ତ ମୋର ବହୁତ ଦୁଃଖ ଥିଲା। କିନ୍ତୁ ତାକୁ ନ ଜଣେଇ ମୋ ଫିଲିଙ୍ଗସଟାକୁ ମୁଁ କହିଲି, ଚାଲ, ଆମେ ଯେତିକି ଖେଳିଛେ ଆଉ ଟିକେ ଅଧିକା ଖେଳିବା। ଆଉ ତ ତା ସହିତ ମୁଁ ପୁଣି ଲାଗିଗଲି ଖେଳିବା ପାଇଁକା। ଆପଣମାନେ ମଧ୍ୟ ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଆଉ ନିଜ ନିଜ ପିଲାମାନଙ୍କ ସହିତ ନିଶ୍ଚିନ୍ତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଜିକାଲିକା ଦୁନିଆରେ ପିଲାଙ୍କ ସହିତ ସମୟ ବିତେଇବା ପାଇଁ କାହା ପାଖେ ବି ସମୟ ନାହିଁ, କିନ୍ତୁ କ'ଣ କରିବା, ପିଲାଙ୍କ ପାଇଁ ତ ନିହାତି ସମୟ ବାହାର କରିବାକୁ ପଡ଼ିବ।